Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ ଆମ 20କୁ ଡିସ୍କସନ୍ କରିବା। ଉପପାଦ୍ୟ 19, 19 ଆମର ପୂର୍ବ ଭିଡ଼ିଓ ଡିସ୍କସନ୍ ହେଇସାରିଛି। ତାହେଲେ ଆମେ ଦେଖିବା ଆମର ଉପପାଦ୍ୟ। ଆମର ଉପପାଦ୍ୟ ଆଜି କ'ଣ କରିବା? ଆମେ ଉପପାଦ୍ୟ 20କୁ ଆମେ ଡିସ୍କସନ୍ କରିବା। ଏଇଟା ଉପପାଦ୍ୟ 19 ଲେଖା ହେଇଛି, ପୂର୍ବ ଭିଡ଼ିଓରେ ହେଇଥିଲା। ତ ଆମର ଏଇଟା ହେଲା ଆମର ଉପପାଦ୍ୟ 20 ନାଇଁ। ତ ଉପପାଦ୍ୟ 20 ଦେଖ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ଆମେ ଜାଣିଛୁ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ଅଛି, ହେଲା। ତ ଆମେ ଚତୁର୍ଭୁଜ ବିଷୟରେ ଆମେ ଜାଣିଛୁ ବର୍ଗଚିତ୍ର, ଆୟତ ଚିତ୍ର, ହେଲା, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ ସବୁ ଆମେ ପଢିଛୁ ଅଷ୍ଟମ ନବମ ଶ୍ରେଣୀରେ। ସେଇ ବିଷୟରେ ଆମର ଟିକେ ଅଧିକ ଅଛି। ତ ଦେଖ, ଏଠି ଆମର କ'ଣ କରିବା? ପ୍ରଥମେ ଉପପାଦ୍ୟରେ କ'ଣ ହୁଏ ନା ଚିତ୍ର ହୋଇଥାଏ। ତ ଚିତ୍ର ଯେହେତୁ ଚତୁର୍ଭୁଜ କହିଛି, ସାମାନ୍ତରିକ ଚିତ୍ର କୁହାଯାଇଛି, ତ ଆମେ ସାମାନ୍ତରିକ ଚିତ୍ର ଭଳି ଆମେ ଏଠି ଅଙ୍କନ କରିବା, ହେଲା। ତ ଆମର ଧର ଏଇଟା ହେଲା ଆମର କ'ଣ? ଆମର ସାମାନ୍ତରିକ ଚିତ୍ର। ତ ଆମେ ଲେଖିବା ଏ ବି ସି ଡି। ଏଇଟା ହେଲା ଆମର ଗୋଟିଏ କ'ଣ ହେଲା? ଚତୁର୍ଭୁଜ। ଏ ବି ସି ଡି ଏକ ଆମର ଚତୁର୍ଭୁଜ, ହେଲା। ତ ଆମର ଚିତ୍ର ପରେ କ'ଣ ଆସିଥାଏ ନା ଆମର ଦତ୍ତ ଆସିଥାଏ। ଦତ୍ତରେ ଲେଖିଦିଅ ଏ ବି ସି ଡି ଏକ ଚତୁର୍ଭୁଜ। ଏ ବି ସି ଡି ଏକ ଆମର ଚତୁର୍ଭୁଜ, ହେଲା। ଏ ବି ସି ଡି ଏକ ଗୋଟେ କ'ଣ ଗୋଟେ ଆଉ ଗୋଟେ ନା ଆମର ଚତୁର୍ଭୁଜ ଅଟେ। ତାପରେ କହି ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ। ଦୁଇଟି ବିପରୀତ ବାହୁ ସମାନ୍ତର, ଧର ଏଇ ବାହୁ ଆଉ ଏଇ ବାହୁଟା ଆମର କ'ଣ ହେଲେ? ସର୍ବସମ ହେଲେ। ଆମର ଯାହା ଦିଆହେଇଛି ଏ ବି ବାହୁ ସର୍ବସମ, ସର୍ବସମ ଚିହ୍ନ ଏଇଟା ନାଇଁ କି? ସର୍ବସମ କ'ଣ ଆମର ସି ଡି ବାହୁ, ସି ଡି ବାହୁଟା ଆମର ସର୍ବସମ। ବିପରୀତ ବାହୁ ସର୍ବସମ ଓ ସମାନ୍ତର। ତ ଏବଂ କ'ଣ କହିଛି ଆମର ଦତ୍ତରେ? ସମାନ୍ତର। ସମାନ୍ତରର ଆମର କ'ଣ ହୁଏ? ଏ ବି ବାହୁ ସମାନ୍ତର ସି ଡି ବାହୁ। ଏଇଟା ଆମର ଦିଆହେଇଛି ହେଲା। ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେବ ବୋଲି ଆମକୁ କରିବାର ଅଛି। ଚିତ୍ର ହେଲା ତ ପ୍ରାମାଣ୍ୟରେ ଲେଖିବାକୁ ହେବ କ'ଣ? ପ୍ରାମାଣ୍ୟରେ କ'ଣ ଲେଖିବାକୁ ପଡ଼ିବ? ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ନି। ଆମର ଯେହେତୁ ଏଟା ସାମାନ୍ତରିକ ଚିତ୍ର ବୋଲେ ଆମକୁ କ'ଣ କରିବାର ଅଛି, ତ ଏଟା ଲେଖିଦିଅ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ଏଇଟା ଆମକୁ ପ୍ରମାଣ କରିବାର ଅଛି, ହେଲା। ପ୍ରାମାଣ୍ୟ ପରେ ଆମେ କେମିତି ଅଙ୍କନ କରିବା? ଏଇଟା ତ ଆମର ଦୁଇଟି ତ୍ରିଭୁଜକୁ ନେଇକରି ଆମେ କ'ଣ କରିବା? ଦୁଇଟି ତ୍ରିଭୁଜକୁ ନେଇକରି ଆମର ଅନେକ ଗୁଡ଼ିଏ ଆମର କ'ଣ କହିଛି ଚତୁର୍ଭୁଜକୁ ଆମେ କରିଛୁ। ତ ଏଥିରେ କ'ଣ କରିବା? ଏଇଟାକୁ ଅଙ୍କନରେ ଆମେ ଏଇ ଦୁଇଟା ତ୍ରିଭୁଜ ଏଇଟା କରିଦେବା। କିପରି ତ୍ରିଭୁଜ ଅଙ୍କନ କରିବା ନା ଆମର ବି ଆଉ ଡି କୁ ଆମେ କ'ଣ କରିବା? ଅଙ୍କନ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା? ବି ଓ ଡି କୁ ଅଙ୍କନ କରାଯାଉ, ହେଲା। ବି ଡି କୁ ଅଙ୍କନ କରାଯାଉ। ଏଇଟା ଲେଖିବା ଆମେ ବି ଡି, କର୍ଣ୍ଣ ବି ଡି କୁ ଆମେ ଅଙ୍କନ କରିଯାଉ। କର୍ଣ୍ଣ ଏଇଟା କ'ଣ ହେଲା କି ବି ଡିଟା ଆମର କର୍ଣ୍ଣ ହେବନି କି? କର୍ଣ୍ଣ ବି ଡି କୁ ଅଙ୍କନ କରାଯାଉ। କର୍ଣ୍ଣ ବି ଡି କୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ହେଲା। ତ ଏଇଟା ଆମର ଆସିଗଲା, ଅଙ୍କନ ସରିଲା। ଅଙ୍କନ ପରେ ଆମର କ'ଣ ହୁଏ? ଆମର ପ୍ରମାଣ ହେଇଯାଏ। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ ଅଛି, ଏଠି ମୁଁ ଗାର ପକେଇ ଦଉଛି।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ହେଲା, ତ ପ୍ରମାଣଟା ଏଇ ସାଇଡ୍ରେ କରିବା। ତ ପ୍ରମାଣରେ ଆମେ କ'ଣ କରିବା ଦେଖ। ବର୍ତ୍ତମାନ ପ୍ରମାଣରେ ଆମର କ'ଣ ହେଲା? ଯେହେତୁ ଆମର କ'ଣ କରିଛି, ଆମେ କର୍ଣ୍ଣ ଅଙ୍କନ କରିସାରିଲା ପରେ ଦେଖ ଏ ବି ଡି ଆଉ ଗୋଟେ ଆମର ବି ଡି ସି ଆମର କ'ଣ ହେଲା? ଦୁଇଟି ଆମର ତ୍ରିଭୁଜ ହେଇଗଲେ, ହେଲା କି ନାହିଁ? ତ ଆମ ଦୁଇଟା ତ୍ରିଭୁଜକୁ ନେଇକରି ଆମେ କ'ଣ କରିବା? ପ୍ରମାଣ କରିବା। ତ ତ୍ରିଭୁଜ ଏ ବି ଡି, ଏ ବି ଡି ଓ ତ୍ରିଭୁଜ ବି ଡି ସି, ବି ଡି ସି ମଧ୍ୟରେ କ'ଣ କ'ଣ ଅଛି ଦେଖ। କ'ଣ କ'ଣ ଅଛି ଦେଖ। ଆମକୁ ଦେଇଛି ଏ ବି ବାହୁ ସର୍ବସମ ସି ଡି, ଏ ବି ବାହୁ ସର୍ବସମ କ'ଣ ଅଛି ଆମର? ସି ଡି ବାହୁ ଅଛି କି ନାହିଁ? ତ ଏଇଟା ଲେଖିଦିଅ, ଏ ବି ବାହୁ ସର୍ବସମ ସି ଡି ବାହୁ। କେଉଁଠି ଅଛି? ଆମର ଦତ୍ତରେ ଦିଆହେଇଛି, ଯେଉଁଟା ଆମର ଦିଆହେଇଛି ଦତ୍ତ। ତାପରେ ଆମର କ'ଣ ଅଛି ଦେଖ। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ବି ଡି ବାହୁଟା କ'ଣ ଅଛି? ଏଇ ତ୍ରିଭୁଜରେ ବି ଆସୁଛି, ଏଇ ତ୍ରିଭୁଜରେ ମଧ୍ୟ ଆମର ଆସୁଛି। ତ ଏଇଟା ଆମର B D is equal to ଆମର ସାଧାରଣ ବାହୁ ଲେଖିପାରିବ, ହେଲା। B D is equal to କ'ଣ ଲେଖିପାରିବ? ସାଧାରଣ ବାହୁ। ତ ଉଭୟ ତ୍ରିଭୁଜରେ ଅଛି, ତେଣୁ ସାଧାରଣ ବାହୁ ହେଲା। ତାପରେ ଦେଖ, ଏଇ କୋଣ ଆଉ ଏଇ କୋଣ ଆମର କ'ଣ ହେବ? ସମାନ ହେବ। କାହିଁକି ଦେଖ, ଏଇ କୋଣ ଆଉ ଏଇ କୋଣରେ ଆମେ ପଢିଛୁ, ମାନେ କ'ଣ ଗୋଟିଏ ରେଖାଖଣ୍ଡର ତାର ବିପରୀତ କୋଣଟା ସର୍ବସମ। କିପରି ଭାବରେ ସେଟା? ଏକାନ୍ତର କୋଣ ଅନୁସାରେ ସେଟା ଆମର ସର୍ବସମ ହେଇଥାଏ। ତ ଲେଖିପାରିବ ତ୍ରିଭୁଜ ଆଙ୍ଗେଲ ଏ ବି ଡି, ଆଙ୍ଗେଲ ଏ ବି ଡି ସମାନ is equal to ତ୍ରିଭୁଜ କ'ଣ ଅଛି ଆମର? ବି ଡି ସି। ଆଙ୍ଗେଲ କ'ଣ ହେଲା? ବି ଡି ସି ଅନୁସାରେ ଆମର ଏଇଟା କ'ଣ ହବ?
ଆମର ସର୍ବସମ ହେବ। ହେଲା, ଏଇଟା କ'ଣ ହେବ? ଏକାନ୍ତର କୋଣ ଅନୁସାରେ କ'ଣ ହେବ? ଏଇଟା ଆମର ଏକାନ୍ତର କୋଣ ଅନୁସାରେ ଏଇଟା ଆମର ସର୍ବସମ ହେଲେ। ତ ଆମର ଦୁଇ ତିନିଟା ଯାକ ଆମେ ଜାଣିଛୁ, ତ୍ରିଭୁଜର ତିନିଟା ଯଦି ଆମର କୋଣ ବାହୁ ଅନୁସାରେ ଏ ହେଲେ ସମାନ ହେଲେ ତ୍ରିଭୁଜ ଦୁଇଟି କ'ଣ ହୁଏ? ଆମର ସର୍ବସମ ହେଇଥାଏ। ତ ଲେଖିପାରିବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। କେଉଁ ଅନୁସାରେ ଦେଖ, ଏଇଟା ବି ଆମର ବାହୁ, ଏଇଟା କୋଣ, ବା କୋ ବା ଅନୁସାରେ, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ, ବା କୋ ବା ସର୍ବସମତା ବା କୋ ବା ସ୍ୱୀକାର୍ଯ୍ୟ ଯାହା ଲେଖିଲେ ବି ଆମର ଅଛି। ତ ବା କୋ ବା ଲେଖିଦେଲେ ବି ହେବ କିମ୍ବା ସ୍ୱୀକାର୍ଯ୍ୟ ଲେଖିଦେଲେ ବି ଚଳିବ। ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଇଟା କ'ଣ ହେଲେ ଆମର ସର୍ବସମ ହେଇଗଲେ। ହେଲା, ତ ଆମର ଇମ୍ପ୍ଲାଏ ଏଠି କ'ଣ ହେବ? ତ ଇମ୍ପ୍ଲାଏ ଆମର କ'ଣ ହେଲା? ଆମର ABD ଟା ଆମର କ'ଣ ହେଲା? ଆମର ଆଙ୍ଗେଲ ABD ଆଉ ଆଙ୍ଗେଲ BDC ଟା ଆମର କ'ଣ ଅଛି? ଆମର ସର୍ବସମ ଅଛି। ତ ଏଠାରେ ଆମେ ଲେଖିପାରିବା ADB, ତମର ଏଇ କୋଣ ଆଉ ଏଇ କୋଣଟା ଆମେ ନେବା ବର୍ତ୍ତମାନ ADB, angle ADB is equal to angle କ'ଣ ହେବ? DBC। Angle DBC ଟା ବି ସର୍ବସମ ହେବ। ଆଙ୍ଗେଲ DBC ଟା ବି ଆମର କ'ଣ ହେବ? ଆମର ସମାନ ବା ସର୍ବସମ ହେବ। କାହିଁକି ଆମର ସମାନ ହେବ? ଆମର କ'ଣ ହେବ? ଏଇଟା ବି ଦେଖ, ଏଇ କୋଣ ଆଉ ଏଇ କୋଣଟା ବି ଆମର କ'ଣ ହଉଛି? ଆମର ଏକାନ୍ତର କୋଣ ଆସୁଛି। ତ ଏଇଟା ବି ଲେଖିପାରିବ ତମେ ଏକାନ୍ତର କୋଣ ଅନୁସାରେ କିମ୍ବା ଅନୁରୂପ କୋଣ ବି ଆସିବ। ଏକାନ୍ତର କୋଣ ଅନୁସାରେ ବା ଅନୁରୂପ କୋଣ ଅନୁସାରେ ଏଇଟା ଆମର ସର୍ବସମ ହେଇପାରେ। ଏକାନ୍ତର କୋଣ ହେବ ବି, ଅନୁରୂପ କୋଣ ବି ଆମର ହେଇପାରେ ଏଇଟାକୁ। ହେଲା, ତ ଏକାନ୍ତର କୋଣ ଲେଖିଦିଅ। ତ ଇମ୍ପ୍ଲାଏ ଯେହେତୁ ଆମର ଏଇ ଦୁଇଟି ବାହୁ ଆମର କ'ଣ ହେଲେ? ଆମର ସମାନ ହେଲେ, ତ ଯେତେବେଳେ ସମାନ ହେଲେ ଆମର କ'ଣ ହେବ? ତାର ବାହୁ ଗୁଡାକ ବି ମଧ୍ୟ ସମାନ ହେଇଥାଏ, ଆମେ ଜାଣିଛୁ। ତ ଏଇ ବାହୁର ଦେଖ, ଏଇ ବାହୁର କ'ଣ ହେବ ଆମର? ଦେଖ, ଏଇ ବାହୁର ଆମର AD ମାନେ ଏଇ କୋଣର କ'ଣ ଆସିବ? ଏଇଟା ADB, ଆମର ADB ମାନେ କ'ଣ ହବ? BC ବାହୁଟା ଆମର ଆସିବ। ତ ଆମର AD ବାହୁ ଏଇ କୋଣ ଅନୁସାରେ ଏଇ ବାହୁଟା ଆସିବ। ତ AD ବାହୁ ସମାନ୍ତର BC ବାହୁ ହେବ ନାଇଁ କି? ତ AD ବାହୁଟା ଆମର ସମାନ୍ତର ହେଇଯିବ କାହାର ସହିତ? ଆମର BC ବାହୁ ସହିତ ଆମର ସମାନ୍ତର ହେବ। କାହିଁକି ଦେଖ, ADB କୋଣ ଏଙ୍ଗେଲ ADB, ତମର AD angle ଏଇ କୋଣର କଣ ହେବ? ଏଇ କୋଣର ବିପରୀତ ବାହୁ ହେଇଲା BC। ତମର BC ଅଛି ଅଲରେଡି। ତାପରେ DBC ର ଆମର ହେଇଲା DBC ମାନେ ଏଇ କୋଣରଟା ଆସି AD ଆସିବ। ତ ନିଶ୍ଚିତ ଭାବରେ ସମାନ ହେବ। ଆମକୁ ତ ପୂର୍ବରେ 18 19 ଆମେ ପଢିଛୁ। ତ ଏଇଟା ଆମର AD ସମାନ୍ତର BC ହେଇଗଲା ନାଇଁ କି? ତ AD ସମାନ୍ତର ଯେତେବେଳେ ଆମର BC ହେଇଯିବ, ଆମେ ଜାଣିଛୁ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ କଣ ହୋଇଥାଏ? ସମାନ୍ତର ହେଇଥାଏ। ତ AD ସମାନ୍ତର BC ହେଇଗଲା। AD ସମାନ୍ତର ଦେଖ, ଆମର AD ସମାନ୍ତର BC ପୂର୍ବରୁ ଆମର AB ସମାନ୍ତର CD ଆମର ଦିଆହେଇଛି। ତ ଆମର ସାମାନ୍ତରିକ ଚିତ୍ରର ଜାଣିଛନ୍ତି ଯେ ତାର ବିପରୀତ ବାହୁ ସମାନ୍ତର। ତ ବର୍ତ୍ତମାନ ଏଇ ବାହୁଟା ବି ସମାନ୍ତର ହେଇଗଲା, ଏଇ ବାହୁଟା ବି ସମାନ୍ତର ହେଇଗଲା। ଅତଏବ ABCD ଏକ କଣ ହେଲା? ଅତଏବ ABCD ଏକ ଆମର କଣ ହେଲା? ସାମାନ୍ତରିକ ଚିତ୍ର ହେଲା। ତ ABCD ଏକ ସାମାନ୍ତରିକ ଚିତ୍ର। ABCD କଣ ଅଟେ? ଆମର ସାମାନ୍ତରିକ ଚିତ୍ର ଅଟେ। ଏଇଟା ଲେଖିଦିଅ ପ୍ରମାଣିତ। ହେଲା, ଏଇଟା ହେଲା ଆମର ପ୍ରମାଣିତ। ତ ଏଇଟା ଆମର ଉପପାଦ୍ୟ 20। ତ ପରବର୍ତ୍ତୀ ଉପପାଦ୍ୟକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।